Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ସ୍କୁଲ ଖୋଲିବା ନେଇ ଯାହାକି ପର୍ଯ୍ୟାଲୋଚନା ଚାଲୁଥିଲା କି ଜିଲ୍ଲାପାଳଙ୍କୁ ଆପଣଙ୍କର ସରକାର କହିଥିଲେ କି ଜିଲ୍ଲାପାଳ ଦେଖିକି ଆପଣଙ୍କର ଯେବେ କହିବେ ସେବେ ଆପଣଙ୍କର ସ୍କୁଲ ଖୋଲିବ। ପୁଣି ଥରେ ସ୍କୁଲ ଯେଉଁ ଛୁଟି, ଯେଉଁ ସମର ଭ୍ୟାକେସନ୍ ଦିଆହେଇଥିଲା, ଯାହାକି ଶୁଣା ହେଉଥିଲା କି ରଜ ପରେ ଆପଣଙ୍କ ସ୍କୁଲ ଖୋଲିବ, ଏକ୍ସଟେନସନ୍ ହେଇଥିଲା। ପୁଣି ଥରେ ଆପଣ ଯେଉଁ ଦେଖିବା, ଆସନ୍ତାକାଲି ଯେଉଁ ସ୍କୁଲ ଖୋଲିବାକୁ ଯେଉଁ କୁହାହେଇଥିଲା, ଆସନ୍ତାକାଲି ପୁଣି ଥରେ ଆପଣଙ୍କର ଛୁଟି ଅବଧିକୁ, ଗ୍ରୀଷ୍ମ ଅବକାଶ ଯେମିତି ଆପଣଙ୍କର ଓଡ଼ିଶାରେ ହେଉଛି, ଯେଉଁ ଦେଖିବା ପୁଣି ଥରେ ସ୍କୁଲ ଛୁଟି ଅବଧି ଆପଣଙ୍କର ବଢ଼ାଯାଇଛି, ଯାହାକି ପ୍ରବଳ ଗରମ ପାଇଁ ପୁଣି ଥରେ ଆପଣଙ୍କର ସ୍କୁଲ ଛୁଟି ହୋଇଛି। ପୁରା ନୋଟିସ୍ ଆପଣଙ୍କର ଅଛି, ନୋଟିସ୍ ଆପଣଙ୍କର ଏବେ ଏବେ ଆସିଛି, ଯାହାକି ଜଣାପଡ଼ୁଛି ସ୍କୁଲ ଆପଣଙ୍କର ଆହୁରି 4 ଦିନ ପାଇଁ ଆପଣଙ୍କର ଛୁଟି ହେବ, ଯାହାକି 4 ଦିନ ପାଇଁ ଛୋଟ ଛୁଟି ବି ଘୋଷଣା ଆପଣ କରୁଛନ୍ତି। ଇଏ ରହୁଛି ଆପଣଙ୍କର ଜିଲ୍ଲାପାଳ କାର୍ଯ୍ୟାଳୟ ବଲାଙ୍ଗୀର, ଯେଉଁଥିରେ କି ଆପଣଙ୍କର 20/6/23ର ଆପଣଙ୍କର ଡେଟ୍। ଇଏ ଏଇଠି ଆପଣଙ୍କର ନୋଟିସ୍ ଆସିଛି, ଲେଟର ନମ୍ବର ଆପଣଙ୍କର ପଡ଼ୁଛି 238, ଯେଉଁଥିରେ କି in view of pursuant heat wave and weather situation in Balangir district, all type of elementary school, ଆପଣଙ୍କର ସେକେଣ୍ଡାରୀ ସ୍କୁଲ, ଯେତିକି ଆପଣଙ୍କ ପ୍ରାଥମିକ ବିଦ୍ୟାଳୟ ଆଉ ଆପଣଙ୍କର ସେକେଣ୍ଡାରୀ ସ୍କୁଲ ଅଛି, government and private management school of the district shall reopen ଆପଣଙ୍କର 22/6/2023। 22/6/2023ରେ ଆପଣଙ୍କର ଇନଷ୍ଟେଡ୍ ଅଫ୍ 21/6/2023 ପରିବର୍ତ୍ତେ ଆପଣଙ୍କର ଯେଉଁ 22/6/2023ରେ ଆପଣଙ୍କର ଖୋଲିବ। However, the school shall function in the morning shift from 6:30ରୁ ଆପଣଙ୍କ 10:30ରୁ ଆପଣଙ୍କ କ୍ଲାସ୍ ହେବ। ଯେଉଁ 22/6/23ରେ ଆପଣଙ୍କର ଯେଉଁ ସ୍କୁଲ ଖୋଲିବ, 22, 23, ଆପଣଙ୍କର 24, all teaching and non teaching staff attend the school 21/6/2023 in ensure classroom, kitchen shed, science lab, ଆପଣଙ୍କର library frequently used by student clean and safe। ଆପଣଙ୍କର 22, 23 ଆଉ 24, ଏଇ ଯେଉଁ 3 ଦିନ ରହିଲା, ଏଇ 3 ଦିନରେ ଯେଉଁ ସ୍କୁଲ ଆପଣଙ୍କର ଟିଚିଂ ଷ୍ଟାଫ୍ ଆଉ ନନ୍ ଟିଚିଂ ଷ୍ଟାଫ୍ ଯେତେ ରହିଲେ ସମସ୍ତେ ଆପଣଙ୍କର ଯିବାକୁ ପଡ଼ିବ। ତା ସହିତ ଆପଣଙ୍କର ମର୍ଣ୍ଣିଂ ସ୍କୁଲ ହେବ। ଇଏ ଆପଣଙ୍କର ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସରୁ ଆସିଛି। 6:30ରୁ ଆପଣଙ୍କର 10:30 ପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ ଚାଲିବ। ଏଇଟା ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ତାପରେ ଆପଣ ଦେଖିବା ସମ୍ବଲପୁର ଡିଷ୍ଟ୍ରିକ୍ଟ, ଯେଉଁଥିରେ କି ସମ୍ବଲପୁର ଡିଷ୍ଟ୍ରିକ୍ଟର ଆପଣଙ୍କର ଇଏ ନୋଟିସ୍ ଆସିଛି, ଯେଉଁ ନୋଟିସ୍ରେ କି ଏଇଠି ଆପଣ ଡେଟ୍ ପଡ଼ୁଛି 20/6/23। ଆପଣଙ୍କର pursuant to letter School and Mass Education Department, ଆପଣଙ୍କର date 19/6/23 to of Government of Odisha School and Mass Education Department and keeping in view prevailing heat wave ଆପଣଙ୍କର condition, school across the Sambalpur district will reopen ଆପଣଙ୍କର 22/6/2023 ଇନଷ୍ଟେଡ୍ ଅଫ୍ 21। ଆପଣଙ୍କର ଆସନ୍ତାକାଲି ଯେଉଁ ସ୍କୁଲ ଖୋଲିବାକୁ ଥିଲା 21 ତାରିଖ, ସେଇଟା ଆପଣଙ୍କର ପୁଣି ଚେଞ୍ଜ ହେଇଛି। ଆପଣଙ୍କର 22/6/2023ରେ ଆପଣଙ୍କର ସ୍କୁଲ ଖୋଲିବ ଡ୍ୟୁ ଟୁ ଆପଣଙ୍କର ସମର ଭ୍ୟାକେସନ୍। ଆପଣଙ୍କର ସିଏ ଯାଇଥିଲା ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଜିଲ୍ଲାପାଳ ଆପଣ କହୁଛନ୍ତି 22 ତାରିଖରେ ଆପଣଙ୍କ ସ୍କୁଲ ଖୋଲିବ। ଏଇଟା ଆପଣଙ୍କ ସମ୍ବଲପୁର ଡିଷ୍ଟ୍ରିକ୍ଟର। ଇଏ ବି ଆପଣଙ୍କର ଯେଉଁ ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେଉଁ ସ୍କୁଲ ଖୋଲିବ, ଇଏ ଆପଣ 6:30ରୁ ଆପଣଙ୍କର 10ଟା ପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ ହେବ। ଆପଣଙ୍କର ମିଡ୍ ଡେ ମିଲ୍ 9:30ରୁ ଆପଣଙ୍କ 10ଟା ଏମ୍ ରହିବ। 22, 23, 24, ଇଏ 3 ଦିନ ଆପଣଙ୍କର ସକାଳୁଆ କ୍ଲାସ୍ ହେବ ବୋଲି ଇଏ ଆପଣଙ୍କର ନୋଟିସ୍ ଆସିଛି। ତାପରେ ଦେଖିବା ଆପଣଙ୍କର ନେକ୍ସଟ ଆସିଛି ଆପଣଙ୍କର ଇଏ ରହୁଛି ଆପଣଙ୍କ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ବି ସେଇ ଆପଣଙ୍କର 23ରେ ଆପଣଙ୍କର ଖୋଲିବ। 23 ଆପଣଙ୍କର କିପିଂ ଅନ୍ ଭ୍ୟୁ, ଏଇଟା ଆପଣଙ୍କ 20/6/2023ର ଇଏ ନୋଟିସ୍ ଆପଣଙ୍କର keeping in view prevailing condition will be reopen ଆପଣଙ୍କର 23। ସୁବର୍ଣ୍ଣପୁରରେ ଆପଣଙ୍କର 23 ତାରିଖ ସ୍କୁଲ ଖୋଲିବ। ଆପଣଙ୍କର ଯେଉଁ 21 ତାରିଖ ଥିଲା, 21ରେ ଆପଣଙ୍କର ସୁବର୍ଣ୍ଣପୁରରେ ଖୋଲିବନି, 22 ତାରିଖରେ ବି ଆପଣଙ୍କର ଖୋଲିବନି, ଯାହାକି 23ରେ ଆପଣଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 23ରେ ସ୍କୁଲ ଖୋଲିବ, ଯେଉଁଟାକି ସକାଳୁଆ ସ୍କୁଲ ହେବ। ଆପଣଙ୍କର 6:30ରୁ 9:30 ଆପଣଙ୍କର ସ୍କୁଲ ହେବ। ଆପଣଙ୍କର 8ଟାରୁ 8:30 ଆପଣଙ୍କର ମିଡ୍ ଡେ ମିଲ୍ ଆପଣଙ୍କର ଚାଲିବ। ତା ସହିତ ଆପଣଙ୍କର ଝାରସୁଗୁଡ଼ା, ଯେଉଁଠିକି ଆପଣଙ୍କର ସବୁଠାରୁ ଅଧିକ ଗରମ, ଆପଣଙ୍କର ଝାରସୁଗୁଡ଼ାରେ ସବୁଠାରୁ ଯଦି କହିବା ଅଧିକ ଗରମ ଆପଣଙ୍କର ହେଉଥିଲା ଝାରସୁଗୁଡ଼ାରେ। ଇଏ ଆପଣଙ୍କର ଲେଟର ନମ୍ବର ପଡ଼ୁଛି 3124, ଯେଉଁଠିକି ଡେଟ୍ ଅଛି ଆପଣଙ୍କର 20/6/23, ଯେଉଁଥିରେ କି keeping in view prevailing wave condition ଆପଣଙ୍କର ଯେଉଁ 21 ତାରିଖରେ ଯେଉଁ ଆପଣଙ୍କର ହେବାର ଥିଲା, 21/6/2023 ଇନ୍ the class, ଆପଣଙ୍କର 22/6, 22ରୁ 24, ଆପଣଙ୍କର 22ରେ ଖୋଲିବ। ଝାରସୁଗୁଡ଼ାରେ ଆପଣଙ୍କର 22ରେ ସ୍କୁଲ ଖୋଲିବ। 22ରୁ 24 ଯେଉଁ ଆପଣଙ୍କର ଖୋଲିବ, ସେଠି ଆପଣଙ୍କର ମର୍ଣ୍ଣିଂ କ୍ଲାସ୍ ହେବ। ଆପଣଙ୍କର ବାକି ଯଦି ଦେଖିବା, ଏଇ ଗୋଟିଏ ସ୍କୁଲ ଆପଣଙ୍କର ଛାଡ଼ିଦେଲେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଆପଣଙ୍କର 23ରେ ଖୋଲିବ, ନହେଲେ ବାକି ଆପଣଙ୍କର ଝାରସୁଗୁଡ଼ା ଆପଣଙ୍କର ଖୋଲିବ 22ରେ ଖୋଲିବ, 21ରେ ଆପଣ ଖୋଲିବ ନା। ବରଗଡ଼ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ବରଗଡ଼ ଡିଷ୍ଟ୍ରିକ୍ଟ ବି ଆପଣଙ୍କର ବହୁତ ଆପଣଙ୍କର ଗରମ ହେଉଛି, ଯେଉଁଥିରେ କି ଆପଣଙ୍କର 20/6/23ରେ ଆପଣଙ୍କର ନୋଟିସ୍ ଆସିଛି। ଇଏ ରହୁଛି ଆପଣଙ୍କର ବରଗଡ଼ ସ୍କୁଲର, ଯେଉଁ ବରଗଡ଼ ସ୍କୁଲରେ ଆପଣଙ୍କର ରହୁଛି 23/6/2023ରେ ସମର ଭ୍ୟାକେସନ୍ ଯେଉଁ ଥିଲା ଆପଣଙ୍କର 21 ପରିବର୍ତ୍ତେ ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର 23ରେ ସ୍କୁଲ ଖୋଲିବ। ବରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ 23ରେ ଖୋଲିବ, ସେଇଟା ଆପଣଙ୍କର 23/6/2023ରୁ 24/6/2023 ଆପଣଙ୍କର ସକାଳୁଆ, ଏଠି ବି ଆପଣଙ୍କର ସକାଳ ସ୍କୁଲ ହେବ 6:30ରୁ ଆପଣଙ୍କର 10ଟା ପର୍ଯ୍ୟନ୍ତ। ଇଏ ରହୁଛି ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟର ଆପଣଙ୍କର ଇଏ ଖୋଲିବ। ଆଉ ବାକି ଯେଉଁ ଡିଷ୍ଟ୍ରିକ୍ଟ ରହିଲେ ଆପଣଙ୍କର, ଯଦି କହିବା ଯାଜପୁର ଡିଷ୍ଟ୍ରିକ୍ଟର, ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟର କାଲି ହିଁ ଖୋଲିବ। କିନ୍ତୁ ବାକି ଯେଉଁ ସାତୋଟି ଜିଲ୍ଲାର ଆପଣଙ୍କର ଜିଲ୍ଲାପାଳଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ସେ ଦାୟିତ୍ୱ ଆପଣଙ୍କର ଯଦି ଦେଖିବା, ଦୁଇଟି ଜିଲ୍ଲାରେ ଆପଣଙ୍କର 23ରେ ସ୍କୁଲ ଖୋଲିବ, ନହେଲେ ବାକି ସବୁ ସ୍କୁଲ ଆପଣଙ୍କର 22ରେ ଖୋଲିବ। ଏଇ ଯେଉଁ ସାତୋଟି ଜିଲ୍ଲା ଯଦି କହିବା, ଆପଣଙ୍କର ସୁବର୍ଣ୍ଣପୁର ଆଉ ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ, ଏଇ ଦୁଇଟା ଡିଷ୍ଟ୍ରିକ୍ଟ ଆପଣଙ୍କର 23ରେ ଖୋଲିବ। ନହେଲେ ବାକି ଯେଉଁ ଡିଷ୍ଟ୍ରିକ୍ଟ ରହିଲା, ସବୁ ଡିଷ୍ଟ୍ରିକ୍ଟ ଆପଣଙ୍କର ଖୋଲିବ, ସବୁ ଆପଣଙ୍କର 22ରେ ହିଁ ଖୋଲିବ।
ତେଣୁକରି ଏତିକି ଥିଲା ଇନଫର୍ମେସନ୍। ଆଉ ବାକି ଯେଉଁ ଅଛି, ଯେଉଁ ସ୍କୁଲ ଅଛି ବା ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଇଟା ଆପଣଙ୍କର 21ରେ, ଆସନ୍ତାକାଲି ଆପଣଙ୍କର ଖୋଲିବ, 21ରେ ଆପଣଙ୍କର ଖୋଲିବ। ଯେଉଁ 7ଟା ଜିଲ୍ଲା ଦିଆଯାଇଥିଲା, ସେଇଟା ଆପଣଙ୍କର କିଛି ରହୁଛି ଆପଣଙ୍କର 22ରେ, ଆଉ କିଛି ରହୁଛି ଆପଣଙ୍କର 2ଟା ସ୍କୁଲ ଆପଣଙ୍କର ରହୁଛି 23ରେ। ଏତିକି ଥିଲା ଇନଫର୍ମେସନ୍। Thank you.